ବଂଶଧାରା ନଦୀ କୂଳରେ ପଥର ବନ୍ଧ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ବହୁ ପ୍ରତୀକ୍ଷିତର ଅନ୍ତ ଘଟିଛି। ଆଜି ରାୟଗଡ଼ା ଜିଲ୍ଲାର ଗୁଣୁପୁର ବଂଶଧାରା ନଦୀର ବାମ ପାର୍ଶ୍ୱରେ ଥିବା ପ୍ରଧାନୀଗୁଡ଼ା ଓ ଚାଲକମ୍ବା ନଦୀ କୂଳ ଏବଂ ଦକ୍ଷିଣ ପାର୍ଶ୍ୱରେ ଥିବା ପୂଜାରୀଗୁଡ଼ା ଏବଂ ସେର୍ମା ଗ୍ରାମ ନିକଟରେ ପଥର ବନ୍ଧ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ପ୍ରତିବର୍ଷ ବନ୍ୟା ଜଳ ଆସି ନଦୀକୂଳ ଖାଇ ଜନବସତି ଆଡ଼ି ମୁହାଁ ହେଉଥିଲା। ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ ନଷ୍ଟ ହେଉଥିଲା। ଏବେ ପଥର ବନ୍ଧ ନିର୍ମାଣ ହେବା ପରେ ନଦୀର ଗତିପଥ ବଦଳାଇବ ଏବଂ ଲୋକେ ମଧ୍ୟ ସୁରକ୍ଷିତ ରହିବେ ବୋଲି ବିଧାୟକ ରଘୁନାଥ ଗମାଙ୍ଗ ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ପଥର ବନ୍ଧ ନିର୍ମାଣ ସକାଶେ ଶୁଭ ଉଦ୍ଘାଟନ କରିଥିଲେ। ଏହି ପଥର ବନ୍ଧ ହେବା ଫଳରେ ଅନେକ ଲୋକଙ୍କ ଧନ ଜୀବନ ବଞ୍ଚିପାରିବ। ବର୍ଷା ଦିନରେ ବନ୍ୟା ଜଳ ଆସି ଅନେକ ଲୋକଙ୍କ ଜମିବାଡ଼ି ନଦୀ ଗର୍ଭରେ ଲୀନ ହୋଇଛି। ବିଭିନ୍ନ ସମୟରେ ଏଠାକାର ଲୋକମାନେ ପଥରବନ୍ଧ ନିର୍ମାଣ ସକାଶେ ଦାବି କରି ଆସୁଥିଲେ। ଆଜି ଶୁଭ ଉଦ୍ଘାଟନ ହୋଇଛି। ଏପଟେ ଗୁଣୁପୁର ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ନାବାର୍ଡ଼ ସହାୟତାରେ ଏହି ପଥରବନ୍ଧ ନିର୍ମାଣ ହେଉଥିବା କହିଛନ୍ତି। ଏହି ଉଦ୍ଘାଟନ ସମୟରେ ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସଭାପତି ପିଙ୍କୁ ପଣ୍ଡା, ବ୍ଲକ ସଭାପତି ଭାଷା ଶତପଥୀ, ବରିଷ୍ଠ ନେତା ଅଶ୍ୱିନୀ ଗମାଙ୍ଗ ଉପସ୍ଥିତ ରହିଥିଲା ବେଳେ ଜଳସମ୍ପଦ ବିଭାଗର ପାରଳାଖେମୁଣ୍ଡିର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ରଥ, ଗୁଣୁପୁର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଙ୍ଗାଧର ବେହେରା, ସହକାର ଯନ୍ତ୍ରୀ ନିରାକାର ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ପଥରବନ୍ଧ ନିର୍ମାଣ ହେଲେ ଅନେକ ଗାଁ ଏବେ ସୁରକ୍ଷିତ ରହିବ ବୋଲି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଶୁଣାଇଥିଲେ। ଏ ହେଉଛି ସେ ଦୃଶ୍ୟ। ଏ ଦୃଶ୍ୟ ହେଉଛି ଗୁଣୁପୁର ପୂଜାରୀଗୁଡ଼ା ନିକଟରେ ପୂଜା କରୁଥିବାର ଦୃଶ୍ୟ। ଏଠାରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ସହକାରୀ ଅଧୀକ୍ଷଣ ଯନ୍ତ୍ରୀ, ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଅତି ଶୀଘ୍ର ଏ କାମ ମଧ୍ୟ ଶେଷ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଦେଖିଛନ୍ତି, ମାନେ ସେମାନେ ତୁରନ୍ତ କିଭଳି ଭାବରେ ବନ୍ଧା ହେଇକି ଲୋକଙ୍କୁ ସୁରକ୍ଷିତ ଭାବରେ ଧନଜୀବନ କିଭଳି ଭାବରେ ସୁରକ୍ଷିତ ହେବ ସେ ଦିଗରେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଅଛି। ଆଉ ବର୍ତ୍ତମାନ ଆଜି ଆମର ପ୍ରଧାନୀଗୁଡ଼ା ଆଉ ପୂଜାରୀଗୁଡ଼ା, ସେରମା, ଚାଲାକାମ୍ବା ଏ ଚାରିଟା ଜାଗାରେ ବଂଶଧାରା ନଦୀ ଉପରେ କି ଯେଉଁ ୱିକ୍ ପଏଣ୍ଟ ଅଛି ସେଠି ପଥର ବନ୍ଧ ବାନ୍ଧିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ତେଣୁକରି ଆଜି ଆମେ ସେଟା ମାନେ ଶୁଭ ଦେଲୁ। କାର୍ଯ୍ୟକ୍ରମଟା ପରେ ଆରମ୍ଭ ହେବ, ଆଜିଠୁ ଆରମ୍ଭ ହେବ କାର୍ଯ୍ୟକ୍ରମ।